ବାରହା ଆକ୍ରମଣରେ ଦୁଇ ଆହତ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବଡତ୍ରିବିଡା ଗ୍ରାମପଞ୍ଚାୟତର ବଡତ୍ରିବିଡା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ମହର୍ଗା ରାଉଳ ବୟସ ଓ କାତୁ ରାଉଳ ବୟସ ନିଜ ବଗିଚାରେ କାମ କରୁଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ବାରହା ବଗିଚାକୁ ପଶି ଆସି ମହର୍ଗା ଓ କାତୁ ଉପରକୁ ଆକ୍ରମଣ କରି ଗୁରୁତର ଆହତ କରିଦେଇଛି ସେମାନଙ୍କୁ। ତାଙ୍କର ଗୋଡ଼, ହାତ ଓ ଜଙ୍ଘରେ ଶକ୍ତ ଆଘାତ ଓ କ୍ଷତ ହୋଇଛି। ତେବେ ୨ ଜଣ ଆହତ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। କଣିହାଁ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ବନ ବିଭାଗକୁ ଖବର ଦେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନାହିଁ। ବନ ବିଭାଗକୁ ଏନେଇ ଚେତାବନୀ ଦେଇଛନ୍ତି ସାଧାରଣ ଲୋକ। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।